ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ପଟାଙ୍ଗୀ ଥାନା ପୋଲିସ ଦ୍ୱାରା ଗାଡ଼ି ଯାଞ୍ଚ କରାଯାଉଛି। ଆନ୍ଧ୍ରପଟୁ ଆସୁଥିବା ଏବଂ ଆନ୍ଧ୍ରକୁ ଯାଉଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରି ଛାଡୁଛି ପୋଲିସ। ଯାଞ୍ଚ ବେଳେ ପ୍ରଶାସନିକ ଅଧିକାରୀ ଓ ପୋଲିସ ଉପସ୍ଥିତ ରହି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ୱାରେଣ୍ଟକୁ ଖିଲାପ କରି ବହୁ ଆସାମୀ ଫେରାର ରହିଥିବା ବେଳେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଘୋଷଣା କରିବା ସହ ସମ୍ପତ୍ତି ବାଜ୍ୟାପ୍ତ କରିବା ସକାଶେ ଆସାମୀମାନଙ୍କ ଘରେ ଜିଲ୍ଲା ପୋଲିସ ପକ୍ଷରୁ ଲଟକା ନୋଟିସ୍ ଲଗାଯାଇଛି। ଏହା ସହିତ ବିଭିନ୍ନ ଥାନା ଅଞ୍ଚଳରେ ଆସାମୀମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ଅନ୍ୟପଟେ ଆସାମୀମାନେ ଖସି ପଳାଇବାର ଆଶଙ୍କା ଥିବାରୁ 26 ନମ୍ବର ଜାତୀୟ ରାଜପଥ ସମେତ ସୀମାନ୍ତକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। କୋରାପୁଟରୁ ମେଘ ଗୁଣ୍ଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।